ରାୟଗଡ଼ା ଜିଲ୍ଲାରୁ ପୁଣି ଧରାପଡ଼ିଲା ଗଞ୍ଜେଇ କାରବାର। 4 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଧରିଛି ଅବକାରୀ ବିଭାଗ। ଅଭିନବ ଉପାୟରେ ଟ୍ରକ୍ରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଛି। ରାତିରେ ଟ୍ରକ୍ଟି ରାୟଗଡ଼ା ଭବାନୀପାଟଣା ରାଜ୍ୟ ରାଜପଥର ଚାନ୍ଦିଲି ଥାନାର ରାସ୍ତାକଡ଼ରେ ରହିଥିବା ବେଳେ ଟ୍ରକ୍ଟିକୁ ସନ୍ଦେହ କରି ଅବକାରୀ ବିଭାଗ ଯାଞ୍ଚ କରିଥିଲେ। ଟ୍ରକ୍ର କ୍ୟାବିନ୍ ଭିତରେ ଏହିସବୁ ଗଞ୍ଜେଇ ଚାଲାଣ ହେଉଥିଲା। 19ଟି ପଲିଥିନ୍ ପ୍ୟାକେଟ୍ରେ 4 କ୍ୱିଣ୍ଟାଲ 31 କେଜି ଓଜନରୁ ଅଧିକ ଗଞ୍ଜେଇ ଜବତ ହୋଇଥିଲା। ଏସବୁ ଗଞ୍ଜେଇର ବଜାର ମୂଲ୍ୟ ପ୍ରାୟ 22 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ତେବେ ଏତେ ପରିମାଣର ଗଞ୍ଜେଇ କେଉଁଠୁ ଆସୁଥିଲା, ଏହାର ତନାଘନା ଚଳାଇଛି ଅବକାରୀ ବିଭାଗ। ଏନେଇ ରାୟଗଡ଼ା ସଦର ଅବକାରୀ ଥାନାରେ ଏକ ମାମଲା ରୁଜୁ ହୋଇଛି। ଅଧିକ ତଦନ୍ତ ଜାରି ରହିଥିବା ସୂଚନା ଦେଇଛନ୍ତି ଅବକାରୀ ଅଧୀକ୍ଷକ।
ଟ୍ରକ୍ଟେ ଯାହାର ନମ୍ବର ହେଉଛି OR 21 3737, ସେଥିରେ ଡ୍ରାଇଭର କିମ୍ବା ହେଲ୍ପର କେହି ନଥିଲେ। ସେ ଗାଡ଼ିରେ ଗୋଟେ ଅଭିନବ କୌଶଳରେ 4 କ୍ୱିଣ୍ଟାଲ 31 କେଜି 400 ଗ୍ରାମ ଗଞ୍ଜେଇ ସେଠି ଧରାହେଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 21,55,000 ଟଙ୍କା ହେବ। ଗାଡ଼ି ଭିତରେ ଗୋଟେ ଅଭିନବ କୌଶଳରେ ଯେଉଁଠି ତାର ସାଉଣ୍ଡ ସିଷ୍ଟମ୍ ଥିଲା, ତା ମଝିରେ ଗୋଟେ ଚାମ୍ବର କରି ରଖିଥିଲା। କିନ୍ତୁ ଗାଡ଼ିଟି ଆପଣ ଦେଖୁଛନ୍ତି ସମ୍ପୂର୍ଣ୍ଣ ଖାଲି ଅଛି।
ମୋ ପ୍ରେଜେନ୍ସରେ ଏଇଠି ଗଞ୍ଜା ସିଜ୍ ହେଇଛି, ଯାହାର ଓଜନ ହେଉଛି 431 kg and 400 gram, worth about 21,55,000। ଆଉ ଯେତେବେଳେ ସେଇ ଟ୍ରକ୍ଟା ସିଜ୍ କରାହେଇଥିଲା, ସେତେବେଳେ ସେ କୌଣସି ଡ୍ରାଇଭର କିମ୍ବା କୌଣସି ହେଲ୍ପର ସେଠି ଆଭେଲେବଲ୍ ନଥିଲେ।